ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। କଂଗ୍ରେସ ଓ ବିଜେପି ପକ୍ଷରୁ ନୋମିନେସନ। ବିଜେପିରୁ ନାମାଙ୍କନ ଭରିଲେ ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରାର୍ଥୀପତ୍ର ଦାଖଲ। ସୋମବାର ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଭରିବେ ନାମାଙ୍କନ। ବିଜେଡି ପ୍ରାର୍ଥୀଙ୍କୁ ଭବ୍ୟ ସ୍ୱାଗତ। ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। କରୁକୁଣ୍ଡା ମାଲକାନଗିରି ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ପିଟିଲା ବାଇକ୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ସେପଟେ ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରେ ପୁଣି ଦୁର୍ଘଟଣା। କାର ଉପରେ ଓଲଟି ପଡ଼ିଲା ବସ୍। 6 ଗୁରୁତର, 6 ଆହତ। କନ୍ଧମାଳ ଫିରିଙ୍ଗିଆରେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। କଳାହାଣ୍ଡି ପୋଖରୀବନ୍ଧ ଘାଟିରେ ବସ୍କୁ ଧକ୍କା ଦେଲା ଟ୍ରକ୍। ଗୁରୁତର 8ରୁ ଅଧିକ ଯାତ୍ରୀ। ଜାଲ ଦସ୍ତଖତ କରି ଟଙ୍କା ହଡପ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଟଙ୍କା ହେରଫେର କରିଥିବା ଅଭିଯୋଗ। ବାଲେଶ୍ୱର ନୟାଖଣ୍ଡି ବ୍ଲକ କଡମିଆ ପ୍ରାଥମିକ ବିଦ୍ୟାଳୟର ଘଟଣା। ସ୍କୁଲର ବିଭିନ୍ନ କାର୍ଯ୍ୟର ଫଲ୍ସ ବିଲ୍ ଓ ଜାଲ ଦସ୍ତଖତ କରି ଟଙ୍କା ଆତ୍ମସାତ। 5 ଜଣିଆ ଟିମ୍ର ତନାଘନା। ତ୍ରିକୋଣୀୟ ପ୍ରେମରୁ ଲୋମହର୍ଷକ ହତ୍ୟାକାଣ୍ଡ। ମାଲକାନଗିରି ମାଥିଲି ଥାନା ବଡ଼ାଗୁଡ଼ା ଗାଁରେ ଯୁବକଙ୍କୁ ମର୍ଡରର ପର୍ଦ୍ଦାଫାଶ। ପୋଖରୀରୁ ମିଳିଥିଲା ମୃତଦେହ। ଦଶହରା ବୁଲିବାକୁ ଡାକି ସଂଘବଦ୍ଧ ହତ୍ୟା। ମୃତଦେହର ଛାତିରେ 16 ଥର ଧାରୁଆ ଅସ୍ତ୍ରରେ ଆଘାତ। ପ୍ରେମିକାର ବାପାଙ୍କ ସହ 3 ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଫେରାର। ସିନ୍ ରିକ୍ରିଏସନ କଲା ପୋଲିସ। ବେଧଡ଼କ ବାଲି ଚାଲାଣ। କେନ୍ଦୁଝର ଆନନ୍ଦପୁରରେ ମାତିଛନ୍ତି ମାଫିଆ। ଶହ ଶହ ସଂଖ୍ୟାରେ ହାଇୱା ଗାଡ଼ିରେ ବୋହି ନେଉଛନ୍ତି ବାଲି। ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ କରଗୋଳା ଗ୍ରାମବାସୀ। ପ୍ରତିବାଦରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ପିଠାବଟା ଓ ଯଶୀପୁରଠାରେ ପର୍ଯ୍ୟଟକଙ୍କୁ ପାରମ୍ପରିକ ନାଚ ଗୀତରେ କରାଗଲା ସ୍ୱାଗତ। ସଫାରି ଗାଡ଼ିରେ ବସି ବନ୍ୟଜନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ମଜା ନେବେ ପର୍ଯ୍ୟଟକ। ତୁଳସୀବଣି ତନଖି ଫାଟକ ଦେଇ 35ଟି ଏବଂ ବାରିପଦା ପିଠାବଟା ଦେଇ 25 ଗାଡ଼ି ପ୍ରବେଶ ପାଇଁ ଅନୁମତି। ଦିନକ ପରେ ଦୀପାବଳି। ଆଲୋକର ପର୍ବ ପାଳନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର ପରିବାର। ସେପଟେ ଗଣପର୍ବ କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। 55ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ଲକ୍ଷ୍ମୀନାରାୟଣ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଦୀପାବଳି ପରେ ବର୍ଷାରେ ଭିଜିପାରେ ଓଡ଼ିଶା। 23 ତାରିଖ ଭିତରେ ସୃଷ୍ଟି ସମ୍ଭାବନା। ଆଇଏମ୍ଡି ପକ୍ଷରୁ ଆକଳନ। ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର।